ଟଙ୍କା ଖର୍ଚ୍ଚରେ ଗଡ଼ିବ 100 କିଲୋମିଟର। ଦେଶରେ ଟ୍ୟାଲେଣ୍ଟଙ୍କର ଅଭାବ ନାହିଁ। ଏହାକୁ ସାବ୍ୟସ୍ତ କରିଛନ୍ତି ମିରଟରେ ଜନ୍ମିତ ବକାର ଅହମ୍ମଦ ନାମକ ଜଣେ ଅଟୋମୋବାଇଲ ଇଞ୍ଜିନିୟରିଂ ଛାତ୍ର। ବକାର ଏକ ଏମିତି ବାଇକ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ଦେଖି ବିଦେଶୀ ଇଞ୍ଜିନିୟରମାନେ ବି ଚିନ୍ତାରେ ପଡ଼ିଯିବେ। ଏହି ବାଇକ୍ର ବିଶେଷତ୍ୱ ହେଲା, ଏହା ବିନା ପେଟ୍ରୋଲରେ ଚାଲିବ। ତା ସହ ଏହା ଘଣ୍ଟାକୁ 150 କିଲୋମିଟର ବେଗରେ ଦୌଡ଼ିବ। ଏଥିପାଇଁ ବୁନ୍ଦାଏ ହେଲେ ପେଟ୍ରୋଲ ଆବଶ୍ୟକ ପଡ଼ିବନି। କିନ୍ତୁ 100 କିଲୋମିଟର ଯାତ୍ରା ପାଇଁ ବାଇକ୍ ଚାଳକଙ୍କୁ ମାତ୍ର 20 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ବାଇକ୍ ପ୍ରସ୍ତୁତି ବେଳେ ଏହାର ଅଧିକାଂଶ ପାର୍ଟସ୍ ବିଭିନ୍ନ ମୋଟରସାଇକେଲ ଓ କାର୍ ଗୁଡ଼ିକରୁ ସଂଗ୍ରହ କରାଯାଇ ବାଇକ୍ରେ ବ୍ୟବହାର ହୋଇଛି। ଏଥିରେ ଚେନ୍ ପରିବର୍ତ୍ତେ ବେଲ୍ଟ ଲାଗିଛି। ଏହାର ମେକାନିଜିମ୍ ଏହାକୁ ଇଲେକ୍ଟ୍ରୋନିକ୍ ବାଇକ୍ରେ ପରିଣତ କରିଛି, ଯାହା ମାତ୍ର 20 ଟଙ୍କା ଖର୍ଚ୍ଚ କରି ଚାର୍ଜ କରିବା ପରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ 100 କିଲୋମିଟର ଗଡ଼ିବାର କ୍ଷମତା ରହିଛି। ବାଇକ୍ରେ ଇଞ୍ଜିନ୍ ପରିବର୍ତ୍ତେ ଏକ ଜେନେରେଟର ମୋଟର ଲାଗିଛି, ଯାହାର ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ଖୁବ୍ କମ୍। ଏହାକୁ ଲ୍ୟାପଟପ୍ ଚାର୍ଜର ମାଧ୍ୟମରେ ଚାର୍ଜ କରିହେବ। ବାଇକ୍ଟି ଦ୍ରୁତ ବେଗରେ ଦୌଡ଼ିବା ସତ୍ତ୍ୱେ ଗାଡ଼ିର ଇଞ୍ଜିନ୍ ଅଧିକ ଗରମ ହୁଏନି କିମ୍ବା ଭାଇବ୍ରେସନ୍ ହୁଏନି। ଏହାକୁ ଇକୋ ଫ୍ରେଣ୍ଡଲି ବାଇକ୍ ବୋଲି କୁହାଯାଉଛି। ବାଇକ୍ ନିର୍ମାତା ବକାର ଅହମ୍ମଦର ପରିବାର ଖୁବ୍ ଅଭାବ ଅନଟନ ମଧ୍ୟରେ ଚଳୁଛନ୍ତି। କିନ୍ତୁ 72,000 ଟଙ୍କା ଖର୍ଚ୍ଚ କରି ବକାର ଏହି ଚମତ୍କାର ବାଇକ୍କୁ ପ୍ରସ୍ତୁତ କରିଛନ୍ତି। ବକାର ପିଲାଦିନରୁ ଅଟୋମୋବାଇଲ ଇଞ୍ଜିନିୟରିଂ ପଢ଼ିବାକୁ ଆଗ୍ରହୀ ଥିଲେ। ପାଠପଢ଼ା ପ୍ରତି ତାଙ୍କର ନିଷ୍ଠା ତାଙ୍କୁ ସଫଳତାର ସିଢ଼ି ଚଢ଼ାଇଛି। ସେ ଦିଲ୍ଲୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ ଟପର ହୋଇଥିଲେ। ମନରେ ନୂଆ ଉଦ୍ଭାବନାର ଜିଜ୍ଞାସା ତାଙ୍କୁ ବାଇକ୍ ପ୍ରସ୍ତୁତି ପାଇଁ ପ୍ରେରଣା ଦେଇଥିଲା। ଅକ୍ଳାନ୍ତ ପରିଶ୍ରମ କରି ବକାର 2 ମାସ ମଧ୍ୟରେ ନିଜ ଘରେ ଏହି ବାଇକ୍ଟିକୁ ପ୍ରସ୍ତୁତ କରିଛନ୍ତି। ତାଙ୍କର ପ୍ରଶଂସନୀୟ ପ୍ରୟାସ ଯୁବପିଢ଼ିଙ୍କୁ ନିଶ୍ଚୟ ପ୍ରେରଣା ଦେବ। Bureau report, metro TV.